ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ସ୍ମିତା ନାୟକ ବ୍ଲଗ୍କୁ ଆପଣମାନଙ୍କ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କେମିତି ଦିନଟି କଟୁଛି, ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଚାଲନ୍ତୁ। ଆକ୍ଚୁଆଲି ମିଚେଲକୁ ପୁରା ଜ୍ୱର ହେଇଯାଇଛି ବୁଲାବୁଲି କରିକି ଆସିବା ପରେ। ସୋ
मैं यहाँ एक पठार पर उतरा था।
ତାର ଟନସିଲଟା ବି ବଢ଼ିଯାଇଛି। ତ ଜ୍ୱର ଏବେ ଆଉ ନାହିଁ, ବଟ୍ ଟନସିଲଟା ରହୁଛି। ତ ଟନସିଲ ପାଇଁ ତାର ଗାର୍ଗିଲ୍ କରାହେଉଛି। ତ ଗାର୍ଗିଲ୍ କଲେ କମିଯିବ I think. ଏଇ ମେଡ଼ିସିନଟା ଦେଖନ୍ତୁ, ଏଇ ମେଡ଼ିସିନଟା ଏବେ ସେ ଗାର୍ଗିଲ୍ କରିବ। ତ ମୁଁ ଗରମ ପାଣି ଟିକେ, ଗୋଟେ ଛୋଟ ଗ୍ଲାସ୍ରେ ଗରମ ପାଣି, ମାନେ ଉଷୁମ ପାଣି ଜଷ୍ଟ, ତା ସହିତ ଏଇଟାକୁ 5 ml ପକାଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥିରେ ତାର ମେଡ଼ିସିନ ରଖିଦେଲି। ଏବେ ସେ କାନ୍ଦିବ। ଟିକେ ସ୍ମେଲ୍ ତାର ଖରାପ, ସେଥିପାଇଁ ସେ କାନ୍ଦିବ। ଆଉ ମିଚେଲ, ଆସ, ହେଇଗଲା, ଚାଲ।
ये है मेरा मछली पकड़ने का रॉड, जो तब तक खींचा रहेगा।
ଆସ, କିଛି ହବନି, କମିଯିବ।
इसके लिए मुझे लकड़ी के दो छोटे डंडे चाहिए, जिनके दोनों छोर पर मैं खांचा बनाऊंगा। ये काम बहुत बारीक है।
ଆରେ, ଆଉ ଦିଥର ଗଲେ ପୁରା କମିଗଲା, ଆଉ ଟେନସନ୍ ନାହିଁ। ଧର, ଉଠି ଆସ, ଉଠି ଆସ, ଜଲ୍ଦି ଆସ।
इस खांचे के अंदर ये ट्रिगर आसानी से फंस जाएगा।
ତମେ ଆସ। ଆସ।
तब तक खींचा रहेगा जब तक कोई इसे डोरी के लिए मैं अपने पैराकॉर्ड के अंदर वाली रस्सियों का इस्तेमाल करूंगा।
ତ ଆସ।
इसे मैं हमेशा अपने साथ रखता हूँ।
ଶୁଣ।
इसे धीरे धीरे बाहर खींचता हूँ। ये
ନାଇଁ, ଯେତିକି ସେତିକି, ଯେତିକି କାଲି କରିଥିଲି ସେତିକି।
मैं कैबिन में मिले
ଲଗେଇବା ଟିକେ।
इससे काम बन जाएगा।
ଆଁ କର।
और अब सबसे महीन काम इन सबको जोड़ना। ये अंदर जाएगा और अब इस पर टेंशन मैं इसे फिशिंग वायर बांधूंगा और जैसे ही कोई मछली इसे पकड़ेगी, ये इससे निकल जाएगा और वो मछली के मुंह में फंस जाएगा।
ଓଦା ହନି। ସେମିତି କେମିତି ହବ?
चारा ढूंढ लेता हूँ। उसे लगा था।
ଆଗେ ଟିକେ ତଣ୍ଟି ରଖିବାକୁ ଦେ। ହଁ, ଆରେ ପାଟିରୁ କଣ କାଢି ଦଉଛୁ?
झील और नदी के किनारों पर अक्सर कई तरह के जीव मिल जाते हैं।
ସେ ଏବେ ଆପଲ୍ ଖାଇବ ଟିକେ, କିଛି ଖାଇପାରୁନି ଆଉ କ'ଣ, ବିଚରା ହେଇଯାଇଛି। ହେଇଗଲା ବେଟା, ଆସ।
सोने का इंतजाम कर लिया है तो देख लेना कि जो
କଣ ହେଲାଣି ସେ ଶୁଖିକି ପୁରା। ବୁଲାବୁଲି କଲା, ବୁଲାବୁଲି କରି ଥଣ୍ଡା ପିଇଲା, ଆଇସ୍କ୍ରିମ୍ ଖାଇଲା। ହେଲା, ଫ୍ରିଜରୁ ଆଇସ୍କ୍ରିମ୍ କରିବା ବାହାନାରେ ଆଇସ୍କ୍ରିମ୍ କଲା, ତା ଦେହରେ ସବୁ ଟ୍ରେରେ ଆଇସ୍କ୍ରିମ୍ କଲା, ତାକୁ ଖାଇଲା। ଆଇସ୍କ୍ରିମ୍ ତମେ ପିଇନା ତାକୁ ନେଇକିରି
मुझे लगा था
ପିଇଲା। ତାପରେ ଏମିତି
रीछ में फंसा था।
ଥଣ୍ଡା ପାଣି ଫାଣି ଗରମ ହେଲା ଗାଁରେ, ତ ଗାଁକୁ ଯାଇଥିଲା ସେ, ସେଇଠି ଏମିତି ଏସବୁ କରିଛି। ଆଉ କରିବା ପରେ ପରେ ହଠାତ୍ ତ ଜ୍ୱର ହେଲା।
मेरे पास एक मछली है।
ଜ୍ୱର ହେଲା ପରେ ପରେ ତଣ୍ଟି କାଟୁନି? ଆରେ ମିଚେଲ, କାଟୁଛି କି? ଭଲସେ ଖା। ଅଳ୍ପ କାଟୁଛି ଜୋରରେ। ହଁ, ଆଉ ଥରେ ଥରେ କର, ଦି ତିନି ଥର କରିଦେଲେ। ସତ କହ ମିଚେଲ।
जो बहुत पहले अमेरिका चला गया था। स्कूल में कितना तंग किया करता था वो मुझे।
ମାର୍କେଟରୁ ପଳେଇ ଆସିଲି। ଆଉ ମାର୍କେଟରୁ ପୁଅର ଅମୁଲ ଆଣିଲି। ସେ ବେଶୀ କ୍ଷୀର ଫିର ଏତେ ପସନ୍ଦ କରେନି ଖାଇବାକୁ, ତ ଅମୁଲ ଆଣିଲି। ଅମୁଲ ଯେମିତିକି ମାନେ ଟନସିଲରେ ସେ ଗିଳି ପାରୁନି କୌଣସି ଜିନିଷ, ତ ଯେମିତି ଲିକ୍ୱିଡ଼ ଜିନିଷ ହିଁ ତାକୁ ଦେଉଛି। ସୁଜି ତା ପାଇଁ ବନେଇ, ସକାଳେ ସୁଜି ବି କରିଥିଲି, ତ ସିମେଇ କରୁଛି, ସୁଜି ତା ସହିତ ଦଲିଆ ବି କରୁଛି। ତାର ଯେଉଁଟା ଚଏସ୍ ହେବ ସେଇଟା ଖାଇବ। ତାପରେ ତାକୁ ଏବେ ଟିକେ ଜଷ୍ଟ ଭାତ ଟିକେ ଆଳୁ ଚକୁଡ଼ିକି ତା ଦେହରେ ଡାଲି ଟିକେ ଦେଇକି ତାକୁ ଟିକେ ଖୁଆଇଦେବି, ଯେହେତୁ ତାର ଗଳାରେ କିଛି ବି ଯାଉନି, ବହୁତ ଜୋରରେ ପେନ୍ ହେଉଛି ତା ଗଳା। ତ ଦେଖନ୍ତୁ ଅବସ୍ଥାଟା କ'ଣ।
मुझे की हालत हो गई है।
ଉଠ ବେଟା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କର।
मैंने ज्यादा ही बता दिया।
ହଁ।
ନାଇଁ, ଡ୍ରେସ୍ ଚେଞ୍ଜ କରିବ। ଡ୍ରେସ୍ ଚେଞ୍ଜ କରି ସାରିକି ତାପରେ ଖାଇବ। ତ ତାର ଏବେ ମୁଁ ଭାତ ଅଲରେଡ଼ି ହେଇଯାଇଛି ଦେଖନ୍ତୁ, ଆଉ ଡାଲି ଛୁଙ୍କ କରିବି ଏବେ। ତ ଏବେ ଅଣ୍ଡା ମୁଁ ଟିକେ ତାର ସିଝେଇଦେଲି, ଯେହେତୁ ସିଝା ଅଣ୍ଡାଟା କି ବେଶୀ ଚୋବେଇବାକୁ ପଡ଼ିବନି, ସହଜରେ ସେ ଖାଇଦେବ। ତ ସେଥିପାଇଁ ଅଣ୍ଡାଟା ସିଝେଇ ଦେଲି, ସିଝିଗଲେ ଖାଇବ। ଡାଲି ଛୁଙ୍କ କରୁଛୁ। ଆଉ ଚାଲନ୍ତୁ ଲଞ୍ଚ କରିସାରୁ ଆମେ। ଲଞ୍ଚ ଟାଇମ୍ ହେଇନି ଏବେ, ଟାଇମ୍ ଆକ୍ଚୁଆଲି 12ଟା ବାଜିଲା, 12ଟା ବାଜିଲା। ତ ମୁଁ ଖାଉ ଖାଉ ବହୁତ ଲେଟ୍ ହେବ, ପୁଅ ଏବେ ଖାଇଦେବ। ଆକ୍ଚୁଆଲି ବହୁତ ଦିନ ହେଲାଣି ବ୍ଲଗ୍ ମାନେ ଅପଲୋଡ଼ କରିନି, କାହିଁକି ନା ଆରେ ଅନ୍ଧାର ଆସୁଛି କାହିଁକି, ତ ଏମିତି କ'ଣ ଲାଇଟ୍ଟା ଆସୁଛି ବହୁତ। ବହୁତ ଦିନ ହେଲାଣି ଆକ୍ଚୁଆଲି ବ୍ଲଗ୍ ମୁଁ ଅପଲୋଡ଼ କରିନଥିଲି, କାହିଁକିନା ଟିକେ ବୁଲିବାକୁ ପଳେଇ ଯାଇଥିଲୁ। ବଟ୍ ଅଳ୍ପ ଅଳ୍ପ କିଛି କ୍ଲିପ୍ସ ରଖିଛି, ବଟ୍ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ମୁଁ ଯାଇଥିଲି ଫାଷ୍ଟ ତ ଆମେ ଯାଇଥିଲୁ ମିଚେଲଙ୍କ ଗାଁକୁ, ଆଉ ତାପରେ ପୁଣି ଆମ ଘରକୁ ଗଲି, ତାପରେ ରିଟର୍ଣ୍ଣ କଲି ଆଉ ଏଠିକି। ତ ଏସବୁ ମାନେ ଥଣ୍ଡା ଖାଇବା ଆଉ ବୁଲାବୁଲିରେ ମିଚେଲର ଦେହ ଖରାପ ହେଇଗଲା। ଆଉ ସେ ତ ପୁରା ବେଡ଼୍ରେ, ତାର ଦେହ ବହୁତ ଖରାପ, ନା କ୍ଲାସ୍ କରିପାରୁଛି ନା କ'ଣ, ଖାଲି ଲିକ୍ୱିଡ଼ ଖାଉଛି ଆଉ ରେଷ୍ଟ କରୁଛି ଟିକେ। ଆଉ ଏବେ ବି ତା ଦେହ ଟିକେ ଭଲ ହେଇଗଲାଣି, ଆଉ ଗୋଟେ 2 ଦିନ ଭିତରେ ତାର ପୁରା କ୍ୟୁର୍ ହେଇଯିବ ସେ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ବ୍ଲଗ୍ କରିବାରେ, କାହିଁକିନା ସିଏ ବହୁତ ସମୟରେ ଫୋନ୍ ନେଇଯାଉଥିଲା, ଫୋନ୍ ଦେଖୁଥିଲା, ଇଏ କରୁଥିଲା, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଥିଲା। ରାଗ ବି କମ୍ ପକାଉଛି, କାଳେ ପାଟି ଫାଟିରେ ଘା ହେଇଯାଇଥିବ, ଜଣା ପଡ଼ୁନି, ବଟ୍ କାଳେ ହେଇଯିବ, ସେଥିପାଇଁ ଅଳ୍ପ ଲଙ୍କା ୟୁଜ୍ କଲି। 2 ଦିନ ହେଲାଣି ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ। ରୋଷେଇ ଘରକୁ ଆସିବା ପାଇଁ ଇଚ୍ଛା ହେଉନି। ଟୋଟାଲି ରୋଷେଇ ଘରକୁ ଇଚ୍ଛା ହେଉନି ଆସିବା ପାଇଁ, ଏତେ ଜୋରେ ଖରା ଗରମ। ଆଉ କିଛି ନାହିଁ, ତାକୁ ଟିକେ ଆଗେ ଖାଇବାକୁ ଦେଇଦିଏ, ତା ପେଟ ଫେଟ ଟିକେ ଭଲକି ପୋଛି ଦେବି, କାହିଁକିନା ପେଟ ଗରମ ହେଇଯାଉଛି। ତା କଥା ବୁଝିଦେବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସି 5ଟା ବାଜିଲାଣି, ବାହାରକୁ ଯିବା। ଯାହା କପଡ଼ା ଶୁଖେଇଥିଲି ସବୁ ଶୁଖି ଯାଇଥିବ। ଅନ୍ଧାର ଅନ୍ଧାର ହେଇଗଲାଣି ପୁରା। ଚାଲନ୍ତୁ, ମିଚେଲ ପାଇଁ ଟିକେ ମୁଁ ଏବେ ସୁଜି ବନେଇବି। ସୁଜି ଖାଇବା, ଭାତ ଆଜି ଟୋଟାଲି ବି ଖାଇଲାନି, ସୁଜି ଟିକେ ବନେଇଦେବି, ସେ ଖାଇବ। ଆମେ ପୁରା ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ଚାଲ କରିବା ସୁଜି।
मैं आपके लिए कुछ खाने को लेकर आई हूँ।
ସନ୍ଧ୍ୟା ଦେଇ ସାରିଲି, ତ ଏବେ ଟିକେ ସଜ ପଖାଳ ଖାଇବି। ଦେଖନ୍ତୁ, ସଜ ପଖାଳ କରିଛି, ମାନେ ଭାତରେ ଏବେ ପାଣି ପୁରେଇଛି, ଆଉ ତା ସହିତ ଭଜା ଦେଖନ୍ତୁ ଭାଜୁଛି ପୁରା ଆଳୁ ପୁରା। ଭଜା ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭଲ ଲାଗିଲା, ନିହାତି ଭାବରେ
କମେଣ୍ଟ କରି ଜଣାଇବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଏମିତି ଗୋଟେ ନୂଆ ଦିନରେ। ତ ଆଜି ତ ଟାଇମ୍ ହେଇଗଲା, ନାଇଟ୍ ହେଇଗଲାଣି, ସୋ ରଖୁଛି। Bye bye, take care, good night.